ଦିନକୁ ୭ରୁ ୮ ଘଣ୍ଟା ପଢନ୍ତି। ସ୍କୁଲ ଟ୍ୟୁସନ୍ ନଥିଲେ ୧୦ ଘଣ୍ଟା ପର୍ଯ୍ୟନ୍ତ ମନ ଲଗାଇ ପଢନ୍ତି। ଦିନକୁ ୬ଟି ବିଷୟ ପର୍ଯ୍ୟନ୍ତ ବିଷୟକୁ ଟଚ୍ କରନ୍ତି। ଶେଷରେ ଆଶା ଅନୁଯାୟୀ ଫଳ ପାଇଛନ୍ତି ପୁରୀର ସ୍ଵୟଂ ପ୍ରକାଶ ସାହୁ। ଜେଜେ ଓ ବାପା ହକର ଘରେ ଘରେ ପେପର୍ ବାଣ୍ଟନ୍ତି। ବାପା ସୋମନାଥ ଅର୍ଥାଭାବ ସତ୍ତ୍ୱେ ପୁଅକୁ ମଣିଷ କରିବାର ନିଷ୍ଠା ଓ ପୁଅ ସ୍ଵୟଂର ଆଗକୁ ବଢିବାର ସ୍ୱପ୍ନ ଶେଷରେ ପରିବାରରେ ଖୁସି ଭରି ଦେଇଛି। ନିକଟରେ ପ୍ରକାଶିତ ମାଟ୍ରିକ ପରୀକ୍ଷାରେ ୫୮୩ ନମ୍ବର ରଖିବା ସହ 97.17% ମାର୍କ ରଖିଛନ୍ତି। ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ମାର୍କ ରଖିବା ସହ ପୁରୀ ଜିଲ୍ଲାରେ ସର୍ବାଧିକ ମାର୍କ ରଖିଛନ୍ତି।
ଚଳିତ ବର୍ଷ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ମୁଁ 583 ସ୍କୋର କରିଛି, ଯାହା ପରସେଣ୍ଟେଜ୍ 97.17। ଆଜ୍ଞା, ଏକ୍ସପେକ୍ଟେସନ୍ ଅନୁସାରେ ଆସିଛି। ପରିଶ୍ରମ ତ ବହୁତ ଥିଲା, ବାପା ମାଆଙ୍କ ସହଯୋଗ, ପରିବାରର ସହଯୋଗ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ମା ମଙ୍ଗଳାଙ୍କ କୃପା ଏବଂ ନିଜର ପରିଶ୍ରମ, ସବୁ ସମସ୍ତ ସବୁ ତରଫରୁ ଏମିତି ଆଶୀର୍ବାଦ ଆସିକି ମୁଁ ଏଇ ଯେଉଁ ସଫଳତା ହାସଲ କରିପାରିଛି। ପ୍ଲାନିଂ ତ ସବୁ ମୁଁ ନିଜେ କରୁଥିଲି। ସ୍କୁଲ ଟ୍ୟୁସନ୍ ଛଡ଼ା ଦିନକୁ ୭ରୁ ୮ ଘଣ୍ଟା ପରିଶ୍ରମ, ଆଉ ସ୍କୁଲ ଟ୍ୟୁସନ୍ ଛୁଟି ଥିଲାବେଳେ ଦିନକୁ ୧୦ରୁ ୮ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ। ଆଉ ପ୍ରତିଦିନ ୬ଟା ସବଜେକ୍ଟକୁ ଟଚ୍ କରିବାକୁ ପଡ଼େ, ନହେଲେ ପରୀକ୍ଷାରେ ଏମିତି ମାର୍କ ରଖିପାରିନଥାନ୍ତି।
ମୋ ପୁଅ ଏ ବର୍ଷ ମାଟ୍ରିକ ରେଜଲ୍ଟ ପରୀକ୍ଷା ଦେଇଥିଲା, ଟପ୍ ହେଇଛି। ବହୁତ ଖୁସି ଲାଗିଲା ଶୁଣିକିରି। ପ୍ରଥମେ ସ୍କୁଲରୁ ଫୋନ୍ ଆସିଲା ଯେ ଆପଣଙ୍କ ପୁଅ 583 ନମ୍ବର ରଖି ଓଡ଼ିଶା ଟପ୍ପର ହେଇଛନ୍ତି, ଆଉ ଜଲ୍ଦି ଆସନ୍ତୁ। ବହୁତ ଖୁସି, ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ ସ୍କୁଲରେ। ଯାହା ପୁଅ ବି ବହୁତ ପରିଶ୍ରମ କରିଥିଲା। ତାର ଗୁରୁଜୀ ଗୁରୁମା, ତାର ଟ୍ୟୁସନ୍ କୋଚିଂ ଯେଉଁ ନେଉଥିଲା ଆମର, ସେଇ ସାର୍ ମଧ୍ୟ ବହୁତ ସହଯୋଗ କରିଛନ୍ତି। ପୁଅ ଯାହା ସେ ଟାର୍ଗେଟ୍ ତାକୁ ସିଏ ସେଇ ଟାର୍ଗେଟରେ ପହଞ୍ଚିବା ପାଇଁ ମୁଁ ତାକୁ ସହଯୋଗ କରିବି ସମ୍ପୂର୍ଣ୍ଣ। ଯଦି ବାହାରୁ ବି କିଛି ସହଯୋଗ ମିଳିବ, ନିଶ୍ଚିତ ତାର ଭଲ ହେବ। ତାପରେ ଆମର ସାହି ଭାଇମାନେ ସମସ୍ତେ ବି ସହଯୋଗ କରୁଛନ୍ତି ସଦାବେଳେ ସବୁଥିରେ।
ପୁରୀ ୧ ନମ୍ବର ୱାର୍ଡ ମାଟି ତୋଟାରେ ସ୍ୱୟଂଙ୍କ ଘର। ଘୋଡ଼ା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ନ୍ତି ସ୍ୱୟଂ। ଏବେ ଇଞ୍ଜିନିୟରିଂ କୋର୍ସ କରିବା ସହ ଆଇଏଏସ୍ ହେବାର ସ୍ୱପ୍ନ ନେଇ ଆଗକୁ ବଢ଼ୁଛନ୍ତି।
ବହୁତ ଅନେଷ୍ଟ ପିଲା। ଆଉ ବେଳେବେଳେ ଦେଖେ ତାଙ୍କ ମାଆଙ୍କର ଗୋଟେ ତେଜରାତି ଦୋକାନ, ଛୋଟ ଦୋକାନଟେ ଅଛି, ସେଥିରେ ସେ ବସିଥିବ, ବହି ବି ପଢ଼ୁଥିବ। ମୁଁ ସବୁବେଳେ ଦେଖେ ଯେ ବହୁତ ବେଶୀ କହିବା ନୁହଁ, ବହୁତ ଭଲ ପିଲାଟିଏ। ଆଉ ତା'ର ପରିଶ୍ରମ ଅନୁସାରେ ଭଗବାନ ତାଙ୍କୁ, ଜଗନ୍ନାଥ ବା ଠାକୁର ତାକୁ ଫଳ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ବେଳେବେଳେ ବି ତାଙ୍କ ବାପା ପୁଅର ପାଠପଢ଼ା କଥା ମୋତେ ପଚାରନ୍ତି, ସାର୍ କେମିତି କ'ଣ କରିବା? ମୁଁ କୁହେ ପୁଅର ଯେଉଁଥିରେ ଇଣ୍ଟରେଷ୍ଟ ତାକୁ ସେଇଥିରେ ଛାଡ଼ନ୍ତୁ, ଆଉ ଆପଣଙ୍କର ଯାହା ଅସୁବିଧା ହେଉ ପିଲାଙ୍କୁ କେବେ ପିଲାଙ୍କ ଆଗରେ ଅଭାବ ଅସୁବିଧା କଥା କେବେ କହିବେନି। ତେଣୁ ଯାହା ବି ହେଇଛି ଜଗନ୍ନାଥଙ୍କ ଦୟାରୁ ବା ମା ମଙ୍ଗଳାଙ୍କ କୃପାରୁ ସେ ଆଜି ସକ୍ସେସ୍ ହେଇଛି, ମୁଁ ବହୁତ ଖୁସି।
ପ୍ରଥମ ଖୁସି ମୋତେ ସ୍କୁଲର ଆମର ଯେ ଗୁରୁମା ଥିଲେ ସିଏ ଫୋନ୍ କରିକି ଜଣେଇଲେ ଆଉ 583 ଅଛି ବୋଲି। ମୁଁ ସେଇଠୁ ତାପରେ ଫୋନ୍ କଲେ, କହିଲେ ସ୍କୁଲକୁ ଆସନ୍ତୁ ତୁରନ୍ତ ବାହାରିକି। ମୁଁ ସେଇଠୁ ଆଙ୍କୁ ଫାଷ୍ଟ ଆସିକି ଜଣେଇଲି। ପ୍ରଥମେ ତ ଯାଇକି ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇଲି। ମୋ ପୁଅର ଖୁସିରେ ମୁଁ ବହୁତ ଖୁସି। ମୋ ପୁଅ ଯେତିକି ପରିଶ୍ରମ କରିଥିଲା ତାର ଭଗବାନ ସେ ମାନେ ଭଲ ମାନେ ପରିଶ୍ରମର ଫଳ ବୃଥା ଯାଇନି, ତା ପରିଶ୍ରମର ଫଳ ଭଗବାନ ତାକୁ ଦେଇଛନ୍ତି। ମା ହିସାବରେ ମୁଁ ତ ଆଶା କରିଥିଲି ତାର 585 ରହିବ ବୋଲି। ସେ କିନ୍ତୁ ଗୋଟେ ଦିନ ଗୋଟେ ସବଜେକ୍ଟରେ 2 ମାର୍କ ଛାଡ଼ି ଦେଇକି ପଳେଇ ଆସିଥିଲା, ତାର ଯେଉଁ ଟାଇମ୍ ହେଲାନି ଆଉ ଅବଜେକ୍ଟିଭ, ସେଦିନ ବହୁତ ଆସିକି କାନ୍ଦିଥିଲା। ମୁଁ କହିଲି ହଉ ଛାଡ଼, ସେଇ 2 ମାର୍କ ସକାଶୁ ତୁ କାନ୍ଦିଲେ କ'ଣ ହେବ, ଆହୁରି ପୁଣି ଅଛି ଭବିଷ୍ୟତ। ତାପରେ ଆହୁରି ଆଗକୁ ଆଶା ରଖିଛୁ କେମିତି ଭଲ ପଢ଼ିକି ଭଲ ମଣିଷଟେ ହଉ।
ଆର୍ଥିକ କଷଣ ଯେ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟ ଆଗରେ ହାର ମାନେ, ତାହା ପ୍ରମାଣିତ କରିଛନ୍ତି ସୁନାପୁଅ ସ୍ୱୟଂ ପ୍ରକାଶ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।